ମୈତ୍ରୀ ରାଇସି ଭିତରକୁ ଯିବାକୁ ମିଳୁନି ସାମ୍ବାଦିକଙ୍କୁ ଅନୁମତି, ଭିତରେ ଚାଲିଛି କଳାବଜାରୀ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ପୁରୀ ଜେନା ଗ୍ରାମ ଚାଷ କ୍ଷେତ୍ର ମଝିରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବି ନାରାୟଣ ସାହୁଙ୍କ ଅଛି ଏକ ରାଇସ୍ ମିଲ୍। ଏହି ରାଇସ୍ ମିଲ୍ ଭିତରକୁ ସାମ୍ବାଦିକଙ୍କୁ ଯିବାକୁ ନାହିଁ ଅନୁମତି। ଏକଥା ଖୋଦ୍ ମିଲି ମାଲିକ ରବି ନାରାୟଣ ସାହୁ କହିଛନ୍ତି। ବିଜେଡି ଶାସନ ସମୟରେ ପ୍ରଶାସନର ଦୁର୍ବଳତାକୁ ଲୁଚାଇବାକୁ ଯେପରି ଗଣମାଧ୍ୟମକୁ ବିଧାନସଭା ଭିତରକୁ ପ୍ରବେଶ ନିଷେଧ ଥିଲା, ସେହିପରି ଜିଲ୍ଲା ପରିଷଦ ସଭ୍ୟ ରବି ନାରାୟଣ ସାହୁଙ୍କ ଅସାମାଜିକ ବ୍ୟବହାର ସହିତ ନିଜର ଚଳାଉଥିବା ଗୁଣ୍ଡା ରାଜ ଏବଂ ତା ସହିତ ପୋଷା ଗୁଣ୍ଡାଙ୍କୁ ମିଲ୍ ଗେଟ୍ରେ ରଖି ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଛନ୍ତି। ଏ ସମ୍ପର୍କରେ ମିଲ୍ ମାଲିକ ରବି ନାରାୟଣଙ୍କୁ ଅବଗତ କରାଗଲେ ବି ସେ ଭିତରେ ଥାଇ ସଫା ସଫା ସାମ୍ବାଦିକଙ୍କୁ ଅନୁମତି ମିଳିବ ନାହିଁ କହି ଗେଟ୍ ପାଖରୁ ଫେରାଇ ଦେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ମୈତ୍ରୀ rice mill Odisha food supply ବିଭାଗ ଜରିଆରେ ସମବାୟ ସମିତିଠାରୁ ମଣ୍ଡି ମାଧ୍ୟମରେ ଧାନ କିଣି ସରକାରଙ୍କୁ ଚାଉଳ ଯୋଗାଇଥାଏ, ଯାହାକୁ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ମାଗଣାରେ ଦେଇଥାନ୍ତି। ମାତ୍ର ଏହି ଅସାଧୁ ମିଲ୍ ମାଲିକ ବିଭିନ୍ନ ଜାଲିଆତି କରି ସରକାରକୁ ଠକିବାରେ ବ୍ୟସ୍ତ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମୈତ୍ରୀ ରାଇସ୍ ମିଲ୍ ମାଲିକ ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଆରମ୍ଭ ହେବା ବହୁ ପୂର୍ବରୁ ବେପାରୀମାନଙ୍କଠାରୁ ପଚା ସଢ଼ା ନିମ୍ନମାନର ଧାନ କିଣି ରାଇସ୍ ମିଲ୍ ବଏଲରରେ ବିଷାକ୍ତ ରାସାୟନିକ କେମିକାଲ ପ୍ରୟୋଗ କରି ଚାଉଳ ପ୍ରସ୍ତୁତ କରି ସରକାରକୁ ଦେବା ପାଇଁ ଗୋଦାମରେ ଗଚ୍ଛିତ କରି ରଖି ମଣ୍ଡି ମାଧ୍ୟମରେ ମିଳୁଥିବା ଫକ୍ୟୁମାନ ଧାନ ଚାଉଳକୁ ବେପାରୀଙ୍କୁ ବିକୁଛି। ଏତଦ୍ ବ୍ୟତୀତ ମୈତ୍ରୀ ମିଲ୍ ପ୍ୟାକିଂରେ କମ୍ ଓଜନରେ ଚାଉଳ ବସ୍ତାରେ ପ୍ୟାକ୍ କରାଯାଉଛି ଏବଂ ଭିତରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅତ୍ୟାଚାର କରାଯାଇ କାମରେ ଲଗାଯାଉଛି ଓ ବ୍ୟକ୍ତି ସ୍ୱାଧୀନତାକୁ ନାଲି ଆଖି ଦେଖାଇ କମ୍ ପାରିଶ୍ରମିକ ଦେଇ କାମ ଆଦାୟ କରାଯାଉଛି। ପ୍ରତିବାଦ କଲେ ପୋଷା ଗୁଣ୍ଡାମାନେ ମାଡ଼ ମାରିବା କଥା ବି ଶ୍ରମିକଙ୍କ ନିକଟରୁ ଶୁଣିବାକୁ ମିଳୁଛି। ଏବେ ନିଜକୁ ହିଟଲର ଭାବି ଚଳାଇଛନ୍ତି କଳା ସାମ୍ରାଜ୍ୟ। କଂଗ୍ରେସ ସମୟରେ ଫୁଡ ସପ୍ଲାଇ ବିଭାଗର କୁଜଙ୍ଗ ବ୍ଲକ ପିଡିଏଫ୍ ହୋଲସେଲର ହୋଇ ଚିନି କିରୋସିନରେ ଜାଲିଆତି କରି ପେଟ୍ରୋଲ ପମ୍ପ ଓ ପେଟ୍ରୋଲରେ କିରୋସିନ ଅପମିଶ୍ରଣ ଅଭିଯୋଗରେ ସସ୍ପେଣ୍ଡ ହୋଇ ଏବେ ପିଡିଏଫ୍ ଚାଉଳର କଳା ସାମ୍ରାଜ୍ୟର ବାଦଶାହ ହୋଇ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ବିଜେପି ସରକାର ଯୋଗାଣ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏବେ ପଦକ୍ଷେପ ନେବାକୁ ଓ ତଦନ୍ତ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।